ଜୟ ଶ୍ରୀକୃଷ୍ଣ। ଏକା ଚାଲିବା ଶିଖନ୍ତୁ, ଏକା କାହିଁକି ଚାଲିବା? ନାୟକ ବି ମୋଟିଭେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ଏକା, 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 ମୁଁ ବି ଏକା, ଆପଣ ବି ଏକା, ଆମେ ସମସ୍ତେ ଏକା। ଏ ଭବ ସଂସାରରେ ଏକା ଆସିଛନ୍ତି, ଏକା ହିଁ ଚାଲିଯିବା। କିଛି ନେଇକି ଆସିନାହାନ୍ତି, କିଛି ନେଇକି ଯିବା ନାହିଁ। ଖାଲି ଆସିଛନ୍ତି, ଖାଲି ହିଁ ଚାଲିଯିବା। ଫିର୍ ବି ଏକା ଚାଲିବାକୁ ପଡ଼ିବ ଆମକୁ ଆମ ଜୀବନରେ, ସଂସାରରେ। ଏକା ଥିଲେ ଧର୍ମପଦ, ଏକା ଥିଲେ ଲାଙ୍ଗୁଳା ନରସିଂହ ଦେବ, ଏକା ଥିଲେ ମହାତ୍ମା ଗାନ୍ଧୀ, ଏକା ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଏକା ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଏମାନଙ୍କ ଜୀବନରେ କ'ଣ ସଙ୍କଟ ଆସିନାହିଁ? ଏମାନଙ୍କର ଜୀବନରେ ତ ପ୍ରତି କ୍ଷଣି, ପ୍ରତି ମୁହୂର୍ତ୍ତ, ପ୍ରତି ସେକେଣ୍ଡରେ ସଙ୍କଟ ଆସିଛି। ଫିର୍ ବି ଏମାନେ ସବୁ ଏକା ଚାଲିଛନ୍ତି ଜୀବନରେ। କାହିଁକି ନା ଆମମାନଙ୍କୁ ହସ ଖୁସି ଶାନ୍ତିରେ ରଖିବା ପାଇଁ। ଆପଣ ବି ଏକା ଚାଲନ୍ତୁ, ଦେଖିବେ ଆପଣ ହିଁ ଦିନେ ନା ଦିନେ ଉଜ୍ଜଳିତ ହୋଇପାରିବେ ଜୀବନରେ, ଆଉ ଆପଣ ସମସ୍ତଙ୍କ ମୁହଁରେ ହସ ଫୁଟାଇ ପାରିବେ। ଏମାନେ ସବୁ ଏକା ଚାଲିଛନ୍ତି ତାଙ୍କ ଜୀବନରେ, ଆଉ ଆମେମାନେ ଏକୁଟିଆ ଚାଲିବାକୁ ଡରୁଛନ୍ତି। ଡରିବାର କିଛି ନାହିଁ ଆଜ୍ଞା। ଯେତେବେଳେ ଆମ ଦେଶରେ ଇଂରେଜମାନେ ଶାସନ କରୁଥିଲେ ଆମମାନଙ୍କୁ, ସେତେବେଳେ ଆମେମାନେ କେଉଁ ପରିସ୍ଥିତିରେ ରହୁଥିଲେ? ବହୁତ କଷ୍ଟ ଥିଲା ସେଇ ସମୟ, ସେଇଦିନ ଆମମାନଙ୍କ ପାଇଁ। ସେତେବେଳେ ଆମ ଦେଶରେ ଦେଶର ପିତା ମହାତ୍ମା ଗାନ୍ଧୀ, ଆମ ଦେଶର ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଆମ ରାଜ୍ୟର ଉତ୍କଳମଣି ଗୋପବନ୍ଧୁ ଦାସ, ସେମାନେ ସବୁ ଏକା ହିଁ ଚାଲିଛନ୍ତି, ଏକା ହିଁ ଲଢ଼ିଛନ୍ତି ତାଙ୍କ ଜୀବନରେ। ତାପରେ ସେମାନେ ହିଁ ସକ୍ସେସ୍ ହୋଇଛନ୍ତି ତାଙ୍କ ଜୀବନରେ, ଏକା ଚାଲିବାରେ, ଏକା ବଢ଼ିବାରେ। ଆଉ ଆମମାନଙ୍କୁ ହିଁ ଏକା ଚାଲିବାକୁ ହେବ ଆମ ଜୀବନରେ। ସେମାନେ ଏକା ଚାଲୁଥିଲେ ବା ଏକା ଲଢ଼ୁଥିଲେ ଆମ ଦେଶ ପାଇଁ, ଆଉ ଆପଣଙ୍କୁ ଚାଲିବାକୁ ପଡ଼ିବ ଆପଣଙ୍କ ପାଇଁ ବା ଆପଣଙ୍କର ଜୀବନ ପାଇଁ। କେମିତି ଚାଲିବେ? ଯେତେବେଳେ ଇଂରେଜମାନେ ଆମମାନଙ୍କୁ ଆମ ଦେଶରେ ପଶିକି ଶାସନ କରୁଥିଲେ, ଅନ୍ୟାୟ ଅତ୍ୟାଚାର କରୁଥିଲେ, ଲୁଣ୍ଠନ କରୁଥିଲେ, ନିର୍ଯାତନା ଦେଉଥିଲେ, ସେତେବେଳେ ଆମେମାନେ ବହୁତ କଷ୍ଟ ପାଉଥିଲେ। ଆଉ ସହି ହେବ ନାହିଁ, କିଛି ତ କରିବାକୁ ପଡ଼ିବ ଆମକୁ। ସେହିପରି ଆମ ଦେଶରେ ଦେଶବାସୀ ମାନେ ଏକତ୍ରିତ ହୋଇ ନିଷ୍ପତ୍ତି ନେଇଥିଲେ ଇଂରେଜମାନଙ୍କୁ ତଡ଼ିବାକୁ, ଆଉ ମଧ୍ୟ ସେମାନେ ତଡ଼ି ଦେଇଥିଲେ ନେତାଜୀଙ୍କ ନେତୃତ୍ୱରେ ଇଂରେଜମାନଙ୍କୁ ତଡ଼ିବାରେ। ସେହିପରି ଆପଣ ମଧ୍ୟ ଏକା ଚାଲିପାରିବେ ଆପଣଙ୍କ ଜୀବନରେ। ଏକା କାହିଁକି ଚାଲିବେ? ଦେଖନ୍ତୁ, ଯଦି ଆପଣ ସମସ୍ତଙ୍କ ପାଇଁ ସବୁ କାମରେ ସାହାଯ୍ୟ କରୁଛନ୍ତି, ଆପଣ ଠିକ୍ ଅଛନ୍ତି, ଆପଣ ଠିକ୍ କାମ କରୁଛନ୍ତି, ଠିକ୍ ନିଷ୍ପତ୍ତି ନେଉଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଆପଣ ସଠିକ ମାର୍ଗରେ ଯାଉଛନ୍ତି। ଯଦି ଆପଣଙ୍କୁ କିଏ ହିଂସା କରୁଛି, ଅନ୍ୟାୟ କରୁଛି, ନିର୍ଯାତନା ଦେଉଛି, ଖରାପ କହୁଛି, ଖାଲିରେ ଠକେଇବା ପାଇଁ ଚେଷ୍ଟା କରୁଛି, ଆପଣଙ୍କ ହକ୍ ଛଡ଼େଇ ନେଉଛି, ଲୋଟ କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ଆପଣଙ୍କୁ ଏକା ହିଁ ଚାଲିବାକୁ ପଡ଼ିବ ଜୀବନରେ। ଆପଣ ସେଠୁ ପଳେଇ ଆସନ୍ତୁ, ସେଇଭଳିଆ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। କାହିଁକି ନା ଏତେ ସବୁ ଭଲ କାର୍ଯ୍ୟ କଲା ପରେ ମଧ୍ୟ ଆପଣଙ୍କୁ ଭୁଲ ବୁଝନ୍ତି। ଯେଉଁ ଲୋକ ଆପଣଙ୍କୁ ଭୁଲ ବୁଝନ୍ତି ନା, ତାଙ୍କ ପାଖରେ ରହିକି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। କାରଣ ଏ ଦୁନିଆରେ କେହି ନୁହନ୍ତି କାହାର। ଆପଣ ଯଦି ଏତେ ସବୁ କରିବା ଫଳରେ ଆପଣଙ୍କୁ ଖରାପ ବେନିଫିଟ୍ ମିଳୁଛି, ଆପଣ ଏକା ହିଁ ଚାଲନ୍ତୁ, ଆପଣ ଏକା ହିଁ କରନ୍ତୁ ସେଇ କାର୍ଯ୍ୟଟାକୁ। ଦେଖିବେ ସେଇ ଲୋକ ହିଁ ଆପଣଙ୍କୁ ଭଲ ପାଇବେ। ଦେଖିବେ ଗୋଟିଏ ଲିଡର ପଛରେ କାହିଁକି ଏତେ ସାରା ଲୋକ ବୁଲୁଥାନ୍ତି ତାଙ୍କ ପାଖରେ, ସେମାନଙ୍କ ପାଖରେ କ'ଣ ଅଛି ଆଉ ସେମାନେ କାହିଁକି ଏକା ଚାଲୁଛନ୍ତି? ସେମାନଙ୍କ ପାଖରେ ପର୍ସନାଲିଟି, ପାୱାର, କନଫିଡେନ୍ସ ଭରପୁର ମାତ୍ରାରେ ରହିଥାଏ, ଆଉ ସେମାନେ ହିଁ ଏକୁଟିଆ ଚାଲିଥାନ୍ତି। କାହିଁକି ନା ସେମାନେ ସଦାବେଳେ ପର ଉପକାର ହିଁ କରିଥାନ୍ତି। ଆପଣଙ୍କ ପାଖରେ କ'ଣ ନାହିଁ, ଫିର୍ ବି ଆପଣ ଏକା ଚାଲିବାକୁ କାହିଁକି ଡରୁଛନ୍ତି? ଆପଣ ଯେତେ ପରୋପକାର କଲେ ମଧ୍ୟ ଆପଣଙ୍କୁ ସେଇଭଳି ରେଜଲ୍ଟ ମିଳୁନାହିଁ। ଆପଣ ଆପଣଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣ ଦିନେ ନା ଦିନେ ଗୋଟିଏ ଭଲ ଲିଡର ହୋଇପାରିବେ ଦୁନିଆରେ। ଏକୁଟିଆ ଚାଲିବାରେ ଏକା କାହିଁକି ଚାଲିବା? ଦେଖନ୍ତୁ, ଆପଣ ଯଦି ସବୁ ସମସ୍ୟାରେ ମୁକୁଳି ପାରୁନାହାନ୍ତି, ଆପଣ ଯାହା ବି କଲେ ବି ସମସ୍ୟା ସମାଧାନ ହେଉନାହିଁ, ତାହେଲେ ଆପଣଙ୍କୁ ଏକା ହିଁ ଚାଲିବାକୁ ପଡ଼ିବ ଜୀବନରେ। ଏକା ଚାଲିବାର ଅର୍ଥ ସଂଘର୍ଷ, ଏକା ଚାଲିବାର ଅର୍ଥ ଦୁଃଖ, ଏକା ଚାଲିବାର ଅର୍ଥ ଅସହାୟ, କେହି ନାହିଁ। ଏକା ଚାଲିବାର ଅର୍ଥ ମୁଁ ସବୁ କରିପାରିବି, ଏ ସମାଜ ମୋତେ କିଛି ଦେବ ନାହିଁ, ମୋର କନଫିଡେନ୍ସ ଅଛି। ଏକା ଚାଲିବାର ଅର୍ଥ ସ୍ୱାଧୀନତା। ସ୍ୱାଧୀନରେ ଚାଲିବି, ସ୍ୱାଧୀନରେ ରହିବି, ସ୍ୱାଧୀନରେ କରିବି, ସ୍ୱାଧୀନରେ ବଢ଼ିବି ସମସ୍ତଙ୍କୁ ନେଇକି। ଏକା ଚାଲିବାର ଅର୍ଥ ଆପଣଙ୍କର ବୁଦ୍ଧି, ଜ୍ଞାନ, ସାହସ, ଚାଲାକ, ଚତୁରତା ବଢ଼ିଥାଏ। ଏକା ଚାଲିବାର ଅର୍ଥ ସଂଘର୍ଷ। ସଂଘର୍ଷ ମାନେ ଆପଣଙ୍କର ଯେତେ ବି ଦୁଃଖ, କଷ୍ଟ, ଅନ୍ୟାୟ, ସଙ୍କଟ ଆସୁଛି ନା, ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ, ଏକୁଟିଆ ଚାଲିବାକୁ ପଡ଼ିବ। କାହିଁକି ନା ଆପଣଙ୍କର ଯେତେ ବି ସାଙ୍ଗସାଥି, ବନ୍ଧୁବାନ୍ଧବ ଥିବେ ନା, କେହି ଆସିବେ ନାହିଁ ଆପଣଙ୍କର ସମସ୍ୟାରେ। ଆପଣଙ୍କୁ ଏକା ଚାଲିବାକୁ ହେବ ଜୀବନରେ, ଏକା ଚାଲିବାକୁ ହେବ ଜୀବନରେ, ଏକା ଚାଲିବାକୁ ହେବ ଜୀବନରେ। ଗୋଟିଏ ରାଜା ମଧ୍ୟ ଏକା ରହିକି ତାର ସାମ୍ରାଜ୍ୟ ଶାସନ କରିଥାଏ। ତାର ସାମ୍ରାଜ୍ୟକୁ କୌଣସି ବିପଦ ଆସିଲେ ମଧ୍ୟ ସେ ଡରେ ନାହିଁ।
ସେ ଏକୁଟିଆ ରହିକି ମଧ୍ୟ ତାହାର ସାମ୍ରାଜ୍ୟକୁ ସୁରକ୍ଷା ଦେଇଥାଏ। ଏକୁଟିଆ ବାଘ ହିଁ ଚାଲିଥାଏ, ଏକୁଟିଆ ଲିଡର ହିଁ ଚାଲିଥାଏ, ଏକୁଟିଆ ସାହସୀ ଲୋକ ହିଁ ଚାଲିଥାଏ। ମୁଁ ଆପଣଙ୍କୁ ଗୋଟିଏ ଭଲ ମଣିଷ ହେବ ବୋଲି ଆଶା କରୁଛି ଏକା ଚାଲିବାରେ। ଫ୍ରେଣ୍ଡ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ନା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଶ୍ରୀକୃଷ୍ଣ।